ତ ଫ୍ରେଣ୍ଡସ୍, ଗୋଟିଏ ଖଟରେ ଦୁଇ ଶାଳୀଙ୍କୁ ଗେହିଥିଲି। ଓଃ, ଯେଉଁ ମଜା ନା ସାଙ୍ଗମାନେ, ଆଉ କୁହନି। ତ ବିନା ଡେରି ନକରି ଚାଲନ୍ତୁ ଷ୍ଟୋରି ଉପରକୁ ଯିବା। ତ ଫ୍ରେଣ୍ଡସ୍, ମୋ ନାଁ ରାହୁଲ ଆଉ ମୋ ବୟସ 26। ମୋର ବାହାଘରକୁ ଗୋଟେ ବର୍ଷ ହେଲାଣି। ମୋ ସ୍ତ୍ରୀ ନାଁ ରେଖା। ସୁନ୍ଦର ହେଲେ ବି ମୋତେ ସେ ଗିହା ଗିହିରେ ସନ୍ତୁଷ୍ଟ କରିପାରୁନଥିଲା। ମୁଁ ଆଉ ମୋ ସ୍ତ୍ରୀ ଦୁହେଁ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଥିଲୁ। ଆମେ ଦୁଇ ଜଣ ବ୍ୟାଙ୍କରେ ଜବ୍ କରୁ। ଦିନେ ମୋ ସ୍ତ୍ରୀର ଦୁଇ ଭଉଣୀ ଭୁବନେଶ୍ୱର ଆମ ଘରକୁ ଆସିଲେ। ମୋ ସ୍ତ୍ରୀ ସମସ୍ତଙ୍କ ଠାରୁ ବଡ଼। ତା'ର ଦୁଇଟି ସାନ ଭଉଣୀ, ଜଣେ ରାଣୀ ଆଉ ତା ସାନ ଭଉଣୀ ସୋନି। ଦୁଇ ଜଣ ଯାକ କଲେଜ ପଢ଼ା ସାରି ଆମ ଘରକୁ ବୁଲିବାକୁ ଆସିଥିଲେ। ରାଣୀ ଦେଖିବାକୁ ମସ୍ତ ଦେଖାଯାଉଥିଲା। ଆଗରୁ ସେ ଏତେ ସୁନ୍ଦର ଦେଖାଯାଉନଥିଲା। ଏବେ ତା ଦୁଧ ଆଉ ଗାଣ୍ଡି ପୁରା ବଡ଼ ବଡ଼ ଦେଖାଯାଉଛି। ରାତିରେ ଆମେ ଚାରିଜଣ ବସି ବହୁତ ସାରା କଥାବାର୍ତ୍ତା ହେଲୁ ଆଉ ଗପସପ ହେଲୁ। ମୁଁ କହିଲି, ରାଣୀ, ଆଗକୁ କ'ଣ ପଢ଼ାପଢ଼ି କରିବୁ? ସେ କହିଲା, ରେଜଲ୍ଟ ବାହାରୁ ଦେଖିବା। ଆଉ ଦିନେ ରାତିରେ ମୁଁ ମୋ ସ୍ତ୍ରୀକୁ ଗେହୁଥିଲି। ତାକୁ ପୁରା ନଙ୍ଗଳା କରି ଦୁଇ ଗୋଡ଼କୁ ଫାଡ଼ି ବାଣ୍ଡକୁ ପୁରା ଭିତରେ ଭର୍ତ୍ତି କରି ଗେହୁଥିଲି। ଓଃ, ବହୁତ ମଜା ଲାଗୁଥିଲା। କିନ୍ତୁ 10 ମିନିଟ୍ ଗେହିଲା ପରେ ସେ ଗେହିବା ପାଇଁ ମନା କଲା। କହିଲା, ସେତିକି ଥାଉ, ମୋତେ କାଟୁଛି। ମୁଁ କହିଲି, ମା ଘିଆ, 10 ମିନିଟ୍ ହେଇଛି ଥକି ଯାଉଛୁ, ଏପଟେ ମୋ ବାଣ୍ଡ ଠିଆ ହୋଇକି ଅଛି। ମୁଁ ମୋ ବାଣ୍ଡକୁ କେମିତି ଶାନ୍ତ କରିବି? ତମକୁ ମୁଁ ଡିଭୋର୍ସ ଦେଇଦେବି। ଆଉ ଏମିତି କହି ମୁଁ ରୁମ୍ରୁ ବାହାରି ଆସିଲି। ଆଉ ଦେଖିଲି ରାଣୀ ଆମ ରୁମ୍ ପାଖରେ ଠିଆ ହୋଇଥିଲା। ବୋଧେ ସେ ସବୁକିଛି ଶୁଣି ଦେଇଥିଲା। ମୁଁ ତାକୁ ପଚାରିଲି, ଆରେ ରାଣୀ, ଏଠି କ'ଣ କରୁଛୁ? ସେ କହିଲା, ନାଇଁ ଭାଇ, ମୁଁ ପାଣି ନେବାକୁ ରୋଷେଇ ଘରକୁ ଆସିଥିଲି, ଯାଉଛି। ଆଉ ଏତିକି କହି ସେ ରୁମ୍କୁ ପଳେଇଗଲା। ରାଣୀକୁ ଦେଖି ତା ପ୍ରତି ମୋର ଖରାପ ଚିନ୍ତା ସୃଷ୍ଟି ହେଲା। ରାଣୀର ମନ କଥା ଜାଣିବା ପାଇଁ 2-3 ଦିନ ରାତିରେ ସେଇଭଳି ମୋ ସ୍ତ୍ରୀକୁ ଗେହିବା ପରେ ମୁଁ ରୁମ୍ ବାହାରକୁ ଆସେ। ଆଉ ସବୁବେଳେ ମୁଁ ରାଣୀକୁ ସେଇ ଟାଇମ୍ରେ ପାଣି ନେବାର ଦେଖିଲି। ମୁଁ ଜାଣିଗଲି ରାଣୀର ବିଆ ଏବେ ଗଲୁ ହେଉଛି ବୋଲି। ଦିନକର କଥା, ଦିନେ ସକାଳୁ ସକାଳୁ ମୁଁ ଉଠି ବ୍ରସ୍ କରିବାକୁ ରୋଷେଇ ଘରକୁ ଗଲି। ଆଉ ମୋ ସ୍ତ୍ରୀ ଚା କରୁଥିଲା। ମୁଁ କହିଲି, ମା ଘିଆ, ରାତିରେ ତ ବାଣ୍ଡକୁ ଥଣ୍ଡା କରିପାରୁନ, କେଉଁ ବାଳକୁ ଚା କରୁଛ? କିନ୍ତୁ ଦେଖିଲା ବେଳକୁ ସେ ମୋ ସ୍ତ୍ରୀ ନୁହେଁ, ମୋ ସ୍ତ୍ରୀର ଡ୍ରେସ୍ ପିନ୍ଧି ରାଣୀ ଚା ତିଆରି କରୁଥିଲା। ମୁଁ ପୁରା କାଠ ହେଇଗଲି। ମୁଁ କହିଲି, ଓ ରାଣୀ ତୁ? ମୁଁ ଭାବିଲି ତୋ ଦିଦି ଚା କରୁଛି ବୋଲି। ଆଉ ମୁଁ ସେଠୁ ପଳେଇ ଆସିଲି। ଆଉ ସବୁ କାମ ସାରି ମୁଁ ଆଉ ମୋ ସ୍ତ୍ରୀ ଅଫିସ୍ ବାହାରିଲୁ। ରାଣୀ ପ୍ରତି ମୋର ଖରାପ ନଜର ଥିବାରୁ ଅଫିସରେ କିଛି ବାହାନା କରି ମୁଁ ଘରକୁ ଆସିଗଲି। ଆଉ ଘରକୁ ଆସିଲା ପରେ ରାଣୀ ପଚାରିଲା, ଭାଇ, କ'ଣ ଅଫିସରୁ ଆସିଗଲ? ମୁଁ କହିଲି, ହଁ, ଟିକେ ଜର ଜର ଲାଗୁଛି। ଆଉ ଦେଖିଲି ସାନ ଶାଳୀ ଘରେ ନାହିଁ। ତା କଥା ପଚାରିବାରୁ ରାଣୀ କହିଲା, ସେ ତା'ର ଗୋଟେ ସାଙ୍ଗକୁ ଦେଖା କରିବାକୁ ଯାଇଛି। ମୁଁ ମନେ ମନେ ଆହୁରି ଖୁସି ହେଲି ଆଉ ରୁମ୍କୁ ଗଲି। ତାପରେ ମୁଁ ରାଣୀକୁ ମୋ ରୁମ୍କୁ ଡାକିଲି। ମୁଁ ଶୋଇଥାଏ ଆଉ କହିଲି, ରାଣୀ, ମୋ ମୁଣ୍ଡ ଟିକେ ବିନ୍ଧା ହେଉଛି, ଟିକେ ଅମୃତାଞ୍ଜନ ମାରିଦେ। ସେ ଆସି ମୋ ପାଖରେ ବସିଲା ଆଉ ମୋ ମୁଣ୍ଡକୁ ଚିପିଲା। ମୁଣ୍ଡକୁ ଚିପିଲା ବେଳେ ତା'ର ଖୋଲା ବାଳ ମୋ ମୁହଁରେ ପଡ଼ୁଥିଲା। ଓଃ, କି ବାସ୍ନା! ମୁଁ କହିଲି, ରାଣୀ, ତୁ ମୁଣ୍ଡରେ କେଉଁ ତେଲ ଲଗାଉଛୁ? ଭଲ ବାସ୍ନା ହେଉଛି। ରାଣୀ କହିଲା, ନାଇଁ ଭାଇ, ଆଜି ସାମ୍ପୋ କରିଛି ତ ସେଇଟା ବାସ୍ନା ହେଉଛି। ମୁଁ କହିଲି, ରାଣୀ, ସକାଳେ ମୁଁ ତୋ ଦିଦି ଭାବି ତୋତେ ଯେଉଁ କଥା କହିଥିଲି କିଛି ଖରାପ ଭାବିନୁ ତ? ସେ ନାଇଁ କଲା। ଆଉ ମୋତେ ପଚାରିଲା, ଭାଇ, ତମ ଦୁଇ ଜଣଙ୍କ ଭିତରେ କ'ଣ କିଛି ଭଲ ଚାଲିନି କି? ମୁଁ କହିଲି, ତୁ ତାହେଲେ ସବୁଦିନ ରାତିରେ ଆମ କଥା ସବୁ ଶୁଣୁଛୁ? ରାଣୀ କହିଲା, ନାଇଁ ଭାଇ, ମୁଁ ପାଣି ପିଇବାକୁ ଗଲାବେଳେ ଟିକେ ସାଉଣ୍ଡ ଶୁଣି ତମ ରୁମ୍ ପାଖରେ ଠିଆ ହୋଇଯାଏ। ସେ ମୁଣ୍ଡକୁ ଚିପୁଥିଲା ବେଳେ ମୁଁ ଆଉ କଣ୍ଟ୍ରୋଲ କରିପାରିଲି ନାହିଁ। ତା ଦୁଧକୁ ଦେଖିଲି। ମୁଁ ଚିତେଇକି ଶୋଇଥିଲି ଆଉ ରାଣୀକୁ ଭିଡ଼ି ଆଣି ଜାବୁଡ଼ି ଧରି ମୁଁ କୁଣ୍ଢେଇକି ଧରିଲି। ରାଣୀ କହିଲା, ଭାଇ, ଏ କ'ଣ କରୁଛ? ମୁଁ କହିଲି, ରାଣୀ, ତୁ ରାତିରେ ଯାହା ସବୁ ଦେଖୁଛୁ, କ'ଣ ତୋର କେବେ ଇଚ୍ଛା ହେଉନି? ସେ କହିଲା, ଇଚ୍ଛା ହେଉଛି ଯେ ଭାଇ, ହେଲେ କ'ଣ କରିବି, ମୋର ତ କେହି ବିଏଫ୍ ନାହାନ୍ତି। ମୁଁ କହିଲି, ଭିଣେଇ ପରା ଅଧା ସ୍ୱାମୀ, ଆଉ ବିଏଫ୍ କ'ଣ ଦରକାର? ରାଣୀ କହିଲା, ଭାଇ, ଦିଦି ଜାଣିବ ଯଦି ଭଲ ହେବନି। ମୁଁ କହିଲି, ସେ ଜାଣୁ, କିଛି ଛୋଡ଼ିପାରିବନି। ତୁ ତୋ ବିଆ ଦେଖେଇବୁ ନା ଜବରଦସ୍ତି କରିବି? ରାଣୀ କହିଲା, ନାଇଁ ଭାଇ, ମୋର ତୁମଠାରୁ ଗିହା ଖାଇବା ବହୁତ ଇଚ୍ଛା ଅଛି, ହେଲେ ମୁଁ ଦିଦିକି ଡରି କିଛି କହିପାରୁନଥିଲି। ମୁଁ କହିଲି, ଆରେ ଘରେ କେହି ନାହାନ୍ତି, କାହିଁ ଡରୁଛୁ? କେହି କିଛି ଜାଣିପାରିବେନି। ସେ ରାଜି ହେଲା ପରେ ମୁଁ ତା ଓଠକୁ କିସ୍ କଲି। ସେ ବି ମୋତେ ଜାବୁଡ଼ି ଧରିଲା।
ଆଉ କିଛି ସମୟ କିସ୍ କଲା ପରେ ମୁଁ ତା ଉପର ଡ୍ରେସ୍କୁ ଖୋଲିଲି। ସେ ଲାଲ ରଙ୍ଗର ବ୍ରା ପିନ୍ଧିଥିଲା। ଆଉ କିସ୍ କଲାବେଳେ ଗୋଟେ ହାତରେ ତା ଦୁଧକୁ ଚିପୁଥିଲି। ଓଃ, କି ଦୁଧ, ପୁରା ଟାଇଟ୍ ଦୁଧ। ଆଉ ତା ଚୁଡ଼ିଦାରର ପ୍ୟାଣ୍ଟକୁ ବି ଖୋଲିଦେଲି ଆଉ ତା ବ୍ରାକୁ ଖୋଲିଲି। ଓଃ, କି ଦୁଧ କୁହନି। ତା ଦୁଧକୁ ଜୋର ଜୋରରେ ଚିପିଲି। ରାଣୀ ଖାଲି ଆ ଆ ବୋଲି ସାଉଣ୍ଡ କରୁଥିଲା। ମୁଁ କହିଲି, ମା ଘିଆ, ବହୁତ ଦିନ ହେଲା ଭଲରେ ଗେହିନି, ଆଜି ମନ ଭରି ତୋତେ ଗେହିବି। ଆଉ ତା ଶାଢ଼ୀ ଖୋଲିଲି। ଆଃ, ତା ବିଆ ଦେଖି ଆଉ ରହିପାରିଲି ନାହିଁ। ମୁଁ ଆଙ୍ଗୁଠି ପୂରେଇ ଟିକେ ଘଷି ତା ବିଆକୁ ପୁରା ନାଳେଇ ଦେଲି। ଆଉ ତାପରେ ତାକୁ ମୁଁ କିସ୍ କରୁଥାଏ। ସେ ମୋ ପ୍ୟାଣ୍ଟ ଆଉ ମୋ ଚଡ଼ି ଖୋଲିଲା। ସେତେବେଳେ ମୋ ବାଣ୍ଡ ପୁରା 145 ଡିଗ୍ରୀ ଉଠି ଯାଇଥିଲା। ଆଉ ମୁଁ ଚିତେଇକି ଶୋଇଲି। ସେ ମୋ ବାଣ୍ଡକୁ ଚାପିଲା, ବଢ଼ିଆ ଚାପୁଥିଲା। ମୋ ବାଣ୍ଡକୁ ତା ମୁହଁ ଭିତରକୁ ପୁରା ନେଉଥିଲା ଆଉ ମୋତେ ବହୁତ ମଜା ଲାଗୁଥିଲା। ମୁଁ କହିଲି, ରାଣୀ, ଆଜି ତୋ କଷି ବିଆରୁ ପାଣି ବାହାର କରିବି। ରାଣୀ କହିଲା, ମୋର ବହୁତ ପାଣି, ଯେତେ ବାହାର କରିବ କର। ଆଉ ସେ ଖଟ ଉପରେ ଦୁଇ ହାତରେ ଖଟ ଉପରକୁ ଜାବୁଡ଼ି ଧରିଲା। ଆଉ ମୁଁ ତା ବିଆରେ ବାଣ୍ଡକୁ ଘପ୍ କରି ଗୋଟେ ସଟ୍ ଦେଲି। ସେ ପୁରା ଜୋରରେ ଚିଲେଇଲା ଆଉ କହିଲା, ଭାଇ ଧୀରେ କର, ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ମୋତେ କିନ୍ତୁ ତା ଚିଲେଇବା ବହୁତ ମଜା ଲାଗିଲା। ଆଉ ମୁଁ ଧୀରେ ଧୀରେ ବାଣ୍ଡକୁ ଆଗ ପଛ କଲି। ଓଃ, କି ମଜା! ମୁଁ କିଛି ନ ଶୁଣି ତା ବିଆରେ ଜୋର ଜୋରରେ ଗେହିବା ଷ୍ଟାର୍ଟ କରିଲି। ତାକୁ କଷ୍ଟ ହେଉଥିଲା, କିନ୍ତୁ ସେ ପୁରା ବେଧେଇଥିଲା, ତାହା ମୁଁ ଠିକ୍ ବୁଝିପାରୁଥିଲି। ଆଉ ତାକୁ ଜୋର ଜୋରରେ ଗେହିଲି। ଆଉ 15 ମିନିଟ୍ ଗେହିବା ପରେ ତାକୁ ବସେଇଲି। ତା ଆଖିରୁ ଦୁଇ ଧାର ଲୁହ ଆସିଗଲା। ଆଉ ମୁଁ କହିଲି, କ'ଣ ରାଣୀ, କାଟୁଛି? ସେ କହିଲା, ହଁ, ଟିକେ ଟିକେ। ସେ ପ୍ରଥମ ଥର ଗିହା ଖାଉଥିବାରୁ ମୁଁ ଟିକେ ତାକୁ ରେଷ୍ଟ ଦେଲି ଆଉ କହିଲି, ଏବେ ଟିକେ ଡଗି ପୋଜରେ ଦେଖା। ସେ ଆଣ୍ଠେଇ ପଡ଼ି ଡଗି ଷ୍ଟାଇଲରେ ଗାଣ୍ଡିକୁ ଦେଖେଇଲା। ଆଉ ମୁଁ ତା ପଛପଟୁ ତା ବିଆରେ ଗେହିଲି। ବଡ଼ ବାଣ୍ଡ ଯୋଗୁଁ ପଛପଟରୁ ବିଆକୁ ଗେହିଲେ କଷ୍ଟ ହୁଏ, ତେଣୁକରି ସେ ଖାଲି କହୁଥାଏ, ଭାଇ କାଟୁଛି, ଭାଇ କାଟୁଛି, ଧୀରେ ଧୀରେ କର। ମୁଁ ତା ଅଣ୍ଟାକୁ ଧରି ଖାଲି ଗେହି ଚାଲିଥାଏ। ତାର ଚିଲେଇବା ମୋତେ ବହୁତ ମଜା ଲାଗୁଥିଲା। ଆଉ କିଛି ସମୟ ଗେହିଲା ପରେ ରାଣୀ କହିଲା, ପଛପଟୁ ଆଉ ଗିହନି ଭିଣେଇ ଭାଇ, ଆଗପଟୁ ବିଆକୁ ଗିହ। ତେଣୁକରି ମୁଁ ତାକୁ କରେଇକି ଶୁଆଇଦେଲି। ଆଉ ମୁଁ ବି କରେଇ ହୋଇ ତାର ଗୋଟେ ଗୋଡ଼କୁ ଟେକି ଦେଇ ତା ବିଆରେ ଗେହିଲି। ଆଉ ରାଣୀ କହିଲା, ଜୋର ଗିହ, ଆହୁରି ଜୋର ଗିହ, ଗେହି ଗେହି ପୁରା ମୋ ବିଆ ଫଟେଇ ଦିଅ। ଏଇଭଳି ତା ମୁହଁରୁ ଏ କଥା ଶୁଣି ମୁଁ ରାଣୀକୁ ଗୋଟେ ଘଣ୍ଟା ଗେହିଲି। ଆଉ ଏହି ସମୟରେ ତା ବିଆରୁ ବି ପାଣି ବାହାରିଲା ଆଉ ମୋର ନାଳ ବାହାରିବା ସମୟ ହୋଇଯାଇଥିଲା। ମୁଁ ସଙ୍ଗେ ସଙ୍ଗେ ମୋ ବାଣ୍ଡକୁ ବିଆ ଭିତରୁ ବାହାର କରି ଖଟ ଉପରେ ଠିଆ ହେଲି ଆଉ ତାକୁ ବସିବାକୁ କହିଲି। ସବୁତକ ବୀର୍ଯ୍ୟ ତା ଦୁଧ ଉପରେ ପକାଇଦେଲି। ଆଉ ମୋତେ ସେଇଦିନ ଏତେ ଭଲ ଲାଗିଲା ଆଉ କୁହନି। ଶଳା ନିଜ ମାଇକିନାକୁ ଗେହି ଗେହି ମନ ଶାନ୍ତି ହେଉନଥିଲା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ପୁରା କାଳ୍ପନିକ ଅଟେ। ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଯଦି ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।